ସ୍ଲିପର ବସ୍ ପାଇଁ ବାଧ୍ୟତାମୂଳକ ହେବ ଫାୟାର କ୍ଲିଅରାନ୍ସ ସାର୍ଟିଫିକେଟ୍। ବିମାନ ଭଳି ବସ୍ରେ ନିଆଁ ଲାଗିଲେ କେମିତି ଏମର୍ଜେନ୍ସି ଏକ୍ଜିଟ୍କୁ ବ୍ୟବହାର କରିବେ ସେ ନେଇ ଏକ ବୋର୍ଡ ଲାଗିବ, ଆଲାରାମ ବାଜିବ। ପ୍ରତି ଗାଡ଼ିର ଡ୍ରାଇଭର ଆଉ କଣ୍ଡକ୍ଟର, କ୍ଲିନରକୁ ଅଗ୍ନି ନିର୍ବାପନ ଯନ୍ତ୍ରର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯିବ। ଆସନ୍ତା 4 ସପ୍ତାହ ଧରି ପ୍ରତି ଶନିବାର ବସ୍ ମାଲିକ, ଡ୍ରାଇଭର, କଣ୍ଡକ୍ଟରକୁ ନେଇ ବସ୍ଷ୍ଟାଣ୍ଡରେ ଅଗ୍ନି ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ। ପ୍ରତି 3 ମାସରେ ଏହାର ସମୀକ୍ଷା କରାଯିବ ବୋଲି ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଜି ରାଜ୍ୟର ସମସ୍ତ ବସ୍ ମାଲିକ ସଂଘକୁ ଡାକି ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଟ୍ରାନ୍ସପୋର୍ଟ କମିଶନର।
ଯେତିକି ବି ଆମର ନାଇଟ୍ ସ୍ଲିପର କୋଚେସ୍ ଅଛି, ତାଙ୍କ ପାଇଁ ଗୋଟେ ଫାୟାର କ୍ଲିୟରେନ୍ସ ସିଷ୍ଟମ, ଫାୟାର କ୍ଲିୟରେନ୍ସ ସାର୍ଟିଫିକେଟ୍ ନେବା ନିହାତି ଦରକାର ଅଛି। ସେମାନେ ଯେ ମେଟେରିଆଲ ସବୁ ବ୍ୟବହାର କରୁଛନ୍ତି, ଆମର ଯେତିକି ବି ବସ୍ ବଡି ବିଲ୍ଡିଂ କମ୍ପାନିଜ ଅଛି, ୱାର୍କସପ୍ ଅଛି, ସେମାନଙ୍କୁ ବି ଆମେ ଅବଗତ କରେଇବୁ କି କୋଉଟା ଫାୟାର ରିଟାର୍ଡେଣ୍ଟ ମେଟେରିଆଲ ସେମାନେ ଲଗେଇବେ କି ଫାୟାର ହେବନି। ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିଛୁ ଏସବୁ ନିହାତି ଦରକାର ଅଛି।